ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଯୋଗୀ ସରଡାର 5T ନିର୍ମାଣ କାମକେ ନେଇକରି ଉତ୍ତେଜନା। ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଲାଗି ଯାଇଥିବାର ଅଧିକାରୀକେ ତାଲା ପକାଇଲେ ଲୋକେ। ବନେ ସମୟ ଧରି ପଞ୍ଚାୟତ ଅଫିସ ଭିତରେ ବନ୍ଦ ହେଇକରି ରହିଛନ୍ ଲୋଇସିଂହା ବିଡ଼ିଓ ଅକ୍ଷପାଣି ଉଡୁ ଆର୍ ତହସିଲଦାର ସଂଘମିତ୍ରା କାଲୁଙ୍କର ସାଙ୍ଗେ ଅନ୍ୟାନ୍ୟ କର୍ମଚାରୀ। ଜମି ବିବାଦକେ ନେଇକରି ମନ୍ଦିରର ଉନ୍ନତିକରଣ କାମ ହେଇନି ପାରୁଛେ, ଯେନ୍ଥିର୍ ସମାଧାନ ଲାଗି ବାରମ୍ବାର ବିଡ଼ିଓ ତହସିଲଦାରକେ ଜଣାଇଥିଲେ ବିଲ୍ ବିଫଳ ହେଇଥିଲେ ଲୋକେ। ଆଜି ପଞ୍ଚାୟତନେ ଜିଲ୍ଲା ସ୍ତରୀୟ ଶୁଣାଣି ଚାଲୁଥିବାର ସମୟାନେ ମୌକା ଦେଖି ଚୌକା ମାରିଛନ୍ ଲୋକେ। ଅଧିକାରୀମାନଙ୍କୁ ତାଲା ମାରିକରି ଘେରାଉ କରି ରଖିଛନ୍ ଲୋକେ। ଜାରି ରହିଛେ ଉତ୍ତେଜନା। ଲୋଇସିଂହା ପୁଲିସ ଉତ୍ତେଜିତ ଲୋକକେ ଆସିକରି ବୁଝାସୁଝା କରୁଥିବାର ଦେଖବାକେ ମିଲିଛେ।
ମୋ ନାଁ ଶିବରାମ ଜ୍ୟୋତି ବାରିକ, ଯୋଗୀସରଡା ଗ୍ରାମର ବାସିନ୍ଦା। ଆମର ଶିବ ମନ୍ଦିର ଯେଉଁ ଗୋଟେ ପ୍ରସିଦ୍ଧ ଶୈବପୀଠ, ରାଜ୍ୟ ସରକାର ଆମର ଏଟାକେ ସୌନ୍ଦର୍ଯ୍ୟ ବିକାଶ ଲାଗି ଅନୁଦାନ ଦେଇଥିଲେ। ହେଲା ସେଥିରେ ଚିଲଡ୍ରେନ୍ସ ପାର୍କ ଆଉ ପାର୍କିଂ ହେବାର୍ ଲାଗି ଯେନ୍ ଜାଗା ଥିଲା, ସେ ଜାଗାରେ କେତେକ ବ୍ୟକ୍ତି ଅଛନ୍ ଯେନ୍କି ସେ ଜାଗା ରଖିଦେଇଛନ୍ ଆଉ ସେ ଜାଗାରେ ସେଟା ହେଇନି ଦେବା, ଯାହାଦ୍ୱାରା କି ଆମର ସେ ଆମେ ତହସିଲଦାରଙ୍କୁ ଆଉ ଉପଜିଲ୍ଲାପାଳଙ୍କୁ ବି ଲେଖି ଜଣେଇଥିଲୁ, କିନ୍ତୁ ସେମାନେ ଆସିକରି କୌଣସି ତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ପାରିଲେ। ଆଉ ବର୍ତ୍ତମାନ ସେଥିର୍ଲାଗି ଆମର ଆଜି ଆମର ପଞ୍ଚାୟତ ଗୋଟେ ଗ୍ରିଭେନ୍ସ ଥିଲା, ତହସିଲଦାର ମ୍ୟାଡ଼ାମ୍ ନିଜେ ଆସିଥିଲେ ଆଉ ତାକୁ ଆମେ ବିକ୍ଷୋଭ କରିଥିଲୁ, ଯାହାଦ୍ୱାରା କି ଆମର କୌଣସି କାମ ନି ହେବା। ସେଥିର୍ଲାଗି ଆମେ ତାକୁ ଜଣାଲୁ। ସେ ଗୋଟେ ରାୟ ଦେଲେ କି ଆମେ ମାନେ ଅପୋଜିଟ୍ ପାର୍ଟିକୁ ଡାକିକିରି, ଏଗେନ୍ଷ୍ଟ ପାର୍ଟିକୁ ଡାକିକିରି ଆମେ ତାଙ୍କ ସଦକ ସାଙ୍ଗେ ସମାଧାନ କର୍ମା ଆଉ ଯେନ୍ଟା ହେବା ସେଟା କଥା ହେମା ବୋଲିକି ସେ ନିଜେ ଗୋଟେ ସଲ୍ୟୁସନ୍ ଦେଲେ।
ଆଜ୍ଞା, ମନ୍ଦିର କାମ ରହିବାର ଥିଲା, ମନ୍ଦିର ଲାଗି ଯେନ୍ ଆଇଥିଲା, ଏଗୁଡ଼ା ଫଣ୍ଡରୁ ଆଇଥିଲା, ଗଭର୍ଣ୍ଣମେଣ୍ଟ ଫଣ୍ଡରୁ, ସେ ଉପରେ କିଛି କାମ ନାଇଁ ହେବା। ହେଲେ ଆମେ ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ଲେଖି ଲେଖି କରି ଚାରିଥର ପାଞ୍ଚ ଥର ସମସ୍ତଙ୍କୁ ଦିଆ ହେଇ ସାରିଲାନ। ସେ ତ ସତ୍ତ୍ୱେ ବି ତାମାନେ ଇନକେ କୌଣସି ଲୋକ ତଦନ୍ତ କରି ନି ଆବାର୍, କାମ କାଏଁଥିର୍ ଲାଗି ନି ହେବାର୍, କାଁ ଲାଗି ନି ହେବାର୍ କି କାରଣ କାଣା କିଛି ଉପରେ ସେ ଉପରେ କିଛି ଷ୍ଟେପ୍ ନି ନେବାର୍। ଆମେ ଗାଁ ଯାକି ଲୋକ ଧାଇଁ ଧାଇଁକି ପୁରା ଥକି ଗଲୁନ। ସେଥିର୍ଲାଗି ଏখাନେ ଆଜ୍ଞା ଗ୍ରିଭେନ୍ସ ହେଲା, ସେଥିର୍ଲାଗି ଆମେ ଏନେ ଷ୍ଟ୍ରାଇକ୍ କଲୁ ଆଉ ତହସିଲଦାରକେ ଘେରାଉ କରବାର୍ ଲାଗି ଇନକେ ଆସିଛୁ।
ଧାରଣା ଦିଆହେଇଛି। ଆମେ ବାରମ୍ବାର ଲେଖିକି ଦେଲୁ କାହାକେ, ଆମର କଲେକ୍ଟର ଦେଲୁ, ସବ୍ କଲେକ୍ଟର ଦେଲୁ, ୱିଥ୍ ରିମାଇଣ୍ଡର ବି ଦେଲୁ। ତାରପରେ ବି ସେମାନେ କିଛି ଆକ୍ସନ୍ ନେବାର୍। ଏନକ୍ଲୋଜମେଣ୍ଟ ବାବାର ଜମି ଯେତେ କରାହେଇଛି ସବୁ ହଟାଯାଉ ବୋଲି ଆମେ ଦେଇଛୁ ଗ୍ରାମବାସୀ ବୋଲି। କାହିଁକି ପାର୍କିଂ ପ୍ରୋବ୍ଲେମ୍ ହେଉଛି, ଯାତ୍ରା ଲାଗି ଭିଡ଼ ଭାଡ଼ ବି ଲୋକ ହେଉଛନ୍, ଯେନ୍ଟାକି ଲୋକର ବହୁତ ଅସୁବିଧା ହେଉଛି। ସେଥିଲାଗି ଆମେ ବାରମ୍ବାର ଲେଖିକି ଦେଇଛୁ।
ଆଜି ଆନ୍ଦୋଳନ ଫଳରେ ଗ୍ରିଭେନ୍ସ ବନ୍ଦ ହେଇଯାଇଛି।
ଗ୍ରିଭେନ୍ସ ଥିଲା ବୋଲି ଆମେ ଆନ୍ଦୋଳନ କଲୁ। ଗ୍ରାମବାସୀ ଏକ ହେଇକିରି ତହସିଲଦାରକେ ଏଇଟା କରୁଛୁ ଆମେ।
ଆଗରୁ ତହସିଲଦାରଙ୍କ ପାଖେ ଯାଇଥିଲେ ଆପଣ?
ହଁ, ଯାଇଛୁ।
କାଣା ସେ ଉତ୍ତର ଦେଇଥିଲେ?
ହଁ, ତାକୁ କଲେକ୍ଟର ଅର୍ଡ଼ର ଦେଇଥିଲେ 7 ଦିନ ଭିତରେ ମୋତେ ଜଣା ବୋଲିକିରି। ତାପରେ ବି ସେ ସାଇଲେଣ୍ଟ।
ତ ଆପଣ କାଣା ଚାହୁଁଛନ୍ ଏବେ?
ଆମେ ଚାହୁଁଛୁ ବାବାର ଜମିନ ଟୋଟାଲ ଆବାଦ ହଉ, ଯେତେ ମାନେ ଆବରିଛନ୍, ଏନକ୍ଲୋଜମେଣ୍ଟ ଯେଟା ଅଛି ସବୁ ହଟାଯାଉ ଆର୍ ମନ୍ଦିର ଟ୍ରଷ୍ଟ ହେଇଯାଉ, ସବୁ ଡିସିପ୍ଲିନରେ ହଉ, ଏଇଟା ଚାହୁଁଛୁ।
ଲୋଇସିଂହାନୁ ମହେଶ କରଙ୍କ ରିପୋର୍ଟ, ବିଗୁଲ ଟିଭି।